ତୃତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ଦ୍ୱନ୍ଦ୍ୱ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ମେ ମାସରେ କୋଭିସିଲ୍ଡ ଟିକା ପହଞ୍ଚିବା ସମ୍ଭାବନା କ୍ଷୀଣ। ମଧ୍ୟଭାଗ ସୁଦ୍ଧା ଆସିପାରେ କୋଭାକ୍ସିନ୍। ଟିକା ଆସିବା ପରେ ହିଁ ହେବ ଟିକାକରଣ। ଓଡ଼ିଶାରେ ବଢ଼ୁଛି ଆଇସିୟୁ ରୋଗୀଙ୍କ ସଂଖ୍ୟା। ପ୍ରାୟ ଅଧା ଆଇସିୟୁ ବେଡ୍ ଫୁଲ୍। ସରକାର କହିଲେ, ଆବଶ୍ୟକ ଥିଲେ ଆସନ୍ତୁ ହସ୍ପିଟାଲ, ଘରେ ରହି ଚିକିତ୍ସିତ ହେବାକୁ ପରାମର୍ଶ। ବ୍ରହ୍ମପୁର ବଡ଼ ମେଡିକାଲରେ କରୁଣ ଦୃଶ୍ୟ। ଆଇସୋଲେସନ ୱାର୍ଡ ଆଗରେ ବାରଣ୍ଡାରେ ଶୋଇ ଅକ୍ସିଜେନ୍ ନେଉଛନ୍ତି ରୋଗୀ। ଟେଷ୍ଟ ରିପୋର୍ଟ ଆସିବା ପରେ ମିଳିପାରେ ବେଡ୍, ହେଲେ ତା ଆଗରୁ ଅସହାୟ ଅବସ୍ଥା। ରାଜଧାନୀରେ ଅକ୍ସିମିଟରର ଅଭାବ। ଦୋକାନୀ କହିଲେ, 2 3ଟି ବଦଳରେ ଏବେ ବିକ୍ରି ହେଉଛି 200 ଅକ୍ସିମିଟର। ସେପଟେ ରେମଡେସିଭିର ଔଷଧର ବି ଅଭାବ। ଡ୍ରଗ୍ସ କଣ୍ଟ୍ରୋଲର କହିଲେ, ନିଜେ ବିତରଣ କରୁଛନ୍ତି କେନ୍ଦ୍ର ସରକାର। କରୋନା ମୁକାବିଲା ପାଇଁ ନିୟନ୍ତ୍ରଣରେ ରଖନ୍ତୁ ଡାଇବେଟିସ୍। ବିଶିଷ୍ଟ ଡାକ୍ତର ତଥା ଗବେଷକ ଫହିମ ୟୁନୁସ୍ କହିଲେ, ସୁଗାର ଥିଲେ 10 ଗୁଣା ବଢ଼ିଯାଇପାରେ ବିପଦ। ସେପଟେ ପ୍ରଥମ ଡୋଜ୍ ପରେ ଯେକୌଣସି ପରିସ୍ଥିତିରେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାକୁ ଦେଲେ ପରାମର୍ଶ। ଚିଲିକାରେ ଡଙ୍ଗାରେ ଗଲା ଅକ୍ସିଜେନ୍। କୃଷ୍ଣପ୍ରସାଦ ବ୍ଲକର କୋଭିଡ କେୟାର ସେଣ୍ଟରକୁ ନିଆଗଲା ପିପିଇ କିଟ୍ ଓ ସାନିଟାଇଜର। ପାଣି ଭିତରେ 5 କିଲୋମିଟର ଗଲା ଚିକିତ୍ସା ଉପକରଣ। ଏବଂ ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସର ଦାବି। ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ କଂଗ୍ରେସର ପ୍ରତିନିଧି। ଲୋକଙ୍କ ଜୀବନକୁ ବାଜି ଲଗାଇ ନିର୍ବାଚନ ନ କରିବାକୁ ଦାବି। ଏପଟେ ବିଜେଡି ଓ ବିଜେପି ରଖିଲେ ପ୍ରତିକ୍ରିୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ବଡ଼ ଖବରରୁ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ଅନଲାଇନ୍ ପଞ୍ଜୀକରଣ। ଏ ପର୍ଯ୍ୟାୟରେ ଓଡ଼ିଶାରେ ପ୍ରାୟ 2 କୋଟି ଯୁବକଙ୍କୁ କରୋନା ଟିକା ଦେବା ପାଇଁ ଲକ୍ଷ୍ୟ ଥିବାବେଳେ ଦେଶରେ ଏ ବର୍ଗରେ ଅଛନ୍ତି ପ୍ରାୟ 65 କୋଟି ଲୋକ। ମେ 1ରୁ ଆରମ୍ଭ ହେଉଥିବା ଟିକାକରଣରେ 18ରୁ 44 ବର୍ଷ ଭିତରେ ଯୁବବର୍ଗଙ୍କୁ ସାମିଲ କରାଯାଇଛି। ତେଣୁ ପୂର୍ବ ଦୁଇ ପର୍ଯ୍ୟାୟ ଅପେକ୍ଷା ଏ ପର୍ଯ୍ୟାୟରେ ବହୁ ଅଧିକ ଲୋକଙ୍କର ଟିକାକରଣ ହେବ। ଆଉ ଠିକ୍ ଏତିକି ବେଳେ ଟିକାକରଣରେ ବିଳମ୍ବ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି, ଯେତେବେଳେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଟିକା ଆସିଲେ ଯାଇ ଟିକାକରଣ ହେବ।
ଘରେ ନ ପଶୁଣୁ ଚାଳ ବାଜିଲା ଭଳି ହୁଏତ ସ୍ଥିତିଟିଏ ଉପୁଜିବା ପାଇଁ ଯାଉଛି, ଯେତେବେଳେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବା ପୂର୍ବରୁ ଟିକାକରଣରେ ବିଳମ୍ବ ହେବାର ଆଶଙ୍କା ପ୍ରକାଶ ପାଇଛି। ଓଡ଼ିଶାକୁ ଟିକା ଆସିବାରେ ବିଳମ୍ବ ହେବାର ଆଶଙ୍କା କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ତାଙ୍କ ସୂଚନା ଅନୁସାରେ କୋଭିସିଲ୍ଡ ଟିକା ପହଞ୍ଚିବା ସମ୍ଭାବନା କ୍ଷୀଣ। ମେ ମାସ ମଧ୍ୟଭାଗ ସୁଦ୍ଧା କୋଭାକ୍ସିନ୍ ଆସିପାରେ, କିନ୍ତୁ କୋଭିସିଲ୍ଡ ଟିକା ପହଞ୍ଚି ପାରିବ କି ନାହିଁ କହିହେବ ନାହିଁ। ଏଭଳି ସ୍ଥିତିରେ ଟିକା ଆସିଲେ ଓଡ଼ିଶାରେ ଟିକାକରଣ ହେବ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି, କୋଭିସିଲ୍ଡ ଭ୍ୟାକ୍ସିନ୍ ସେମାନେ ଦେବାରେ ଡେରି ହେବ। ମେ ମାସ ମଧ୍ୟରେ ଦେଇପାରିବେ କି ନାହିଁ ଜଣେଇବେ ଆମେ, ସେମାନେ ଆମକୁ ଜଣେଇବେ। ଆଉ କୋଭାକ୍ସିନ୍ ଟୀକା ମେ ମାସ ଭିତରେ ସେମାନେ ଦେବାର ସମ୍ଭାବନା ବହୁତ ଅଛି। ତେଣୁ ଟୀକାର ଆଭେଲେବିଲିଟି ଉପରେ ଆମର ଡିପେଣ୍ଡ କରୁଛି ଆମର କେଉଁଦିନ ଏଇ ଟୀକାକରଣ କାର୍ଯ୍ୟକ୍ରମ ଆମର ଫେଜ୍ 3 ଆରମ୍ଭ ହେବ। ଯେଉଁଦିନ ଆମେ ଟୀକା ପାଇବୁ, ତାପରେ ଆମେ ଘୋଷଣା କରିବୁ ଯେ କେଉଁ ଦିନଠୁ ଆମର ସ୍ଲଟ୍ ବୁକିଂ ହେବ ଏବଂ କେଉଁ ଦିନଠୁ ଟୀକାକରଣ କାର୍ଯ୍ୟକ୍ରମ ହେବ।
ଏହି ଆଶା ଆଶଙ୍କା ଭିତରେ ଓଡ଼ିଶାରେ ଯେତିକି ଟିକା ଅଛି ତାହା 2ରୁ 3 ଦିନରେ ସରିଯିବ। ସୋମବାର 595ଟି କେନ୍ଦ୍ରରେ ଟିକାକରଣ ହୋଇଥିଲା, ଯେଉଁଥିରେ 88,770 ଜଣଙ୍କୁ ଟିକା ଦିଆଯାଇଛି। ମଙ୍ଗଳବାର 600ଟି କେନ୍ଦ୍ରରେ ଟିକାକରଣ ହୋଇଛି। ଆଉ ଏସବୁ ଭିତରେ ରାଜ୍ୟରେ 1,23,000 କୋଭିସିଲ୍ଡ ଟିକା ଏବଂ 3,65,000 କୋଭାକ୍ସିନ୍ ମହଜୁଦ ରହିଛି।
ଆମର ଯେତିକି ବର୍ତ୍ତମାନ ଟୀକା ଆମ ପାଖରେ ଅଛି, ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଗତକାଲି ଆମେ 595 କେନ୍ଦ୍ରରେ ଟୀକାକରଣ କରିଥିଲୁ, ଯେଉଁଥିରେ ଆମେ 88,770 ଜଣଙ୍କୁ ଆମେ ଟୀକା ଦେଇଥିଲୁ ଏବଂ ଗତକାଲିର ଟୀକାକୁ ମିଶାଇ ସର୍ବମୋଟ ଆମର 56,39,150 ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଏବଂ ଆଜି ମଧ୍ୟ ଆମର 66 କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି ଏବଂ ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆଜି ଚାଲୁଅଛି।
ଏସବୁ ଭିତରେ ତୃତୀୟ ପର୍ଯ୍ୟାୟ ଟିକାକରଣରେ ଓଡ଼ିଶା 2 କୋଟି ଯୁବକ ଯୁବତୀଙ୍କୁ ମାଗଣା ଟିକା ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ 3 କୋଟି 77 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଯୋଗାଇ ଦେବା ପାଇଁ ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ ଓଡ଼ିଶା ସରକାର ଚିଠି ଲେଖିଥିବା ବେଳେ 10,34,000 କୋଭାକ୍ସିନ୍ ଟିକା ଯୋଗାଇବା ପାଇଁ ଭାରତ ବାୟୋଟେକ୍କୁ ଚିଠି ଲେଖାଯାଇଛି।
ଆଉ ଏସବୁ ଭିତରେ ଯଦି ଠିକ୍ ସମୟରେ ଟିକା ନ ପହଞ୍ଚେ, ତେବେ ମେ 1ରୁ ସ୍ୱାଭାବିକ ଭାବେ ଟିକାକରଣ କରିବା ନେଇ ଏକ ସନ୍ଦେହ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତ ଏକ ସପ୍ତାହ ଧରି ରାଜ୍ୟରେ 6000 ଉପରେ ରହୁଛି ଦୈନିକ ସଂକ୍ରମଣ। ସଂକ୍ରମଣ ବଢ଼ୁଛି, ହସ୍ପିଟାଲରେ ରୋଗୀ ସଂଖ୍ୟା ମଧ୍ୟ ବଢ଼ୁଛି। ତାରି ଭିତରେ ଚିନ୍ତା ବଢ଼ାଇଛି ଆଇସିୟୁ ରୋଗୀଙ୍କର ସଂଖ୍ୟା ବୃଦ୍ଧି। ରାଜ୍ୟରେ 1060 କରୋନା ରୋଗୀ ଏବେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଭେଣ୍ଟିଲେଟରରେ ଅଛନ୍ତି 223 ଜଣ। ଏବେ ପ୍ରଶ୍ନ ଉଠୁଛି, ଆଗକୁ ଗୁରୁତର ରୋଗୀଙ୍କୁ ଆବଶ୍ୟକତା ଅନୁସାରେ ଆଇସିୟୁ ବେଡ୍ ଯୋଗାଇ ଦିଆଯାଇପାରିବ ତ? ତାରି ଭିତରେ ସରକାର ପରାମର୍ଶ ଦେଇଛନ୍ତି, ନିହାତି ଆବଶ୍ୟକତା ନଥିଲେ ହସ୍ପିଟାଲ ବେଡ୍ ଅକ୍ତିଆର କରନ୍ତୁ ନାହିଁ।
ଚିନ୍ତା ବଢ଼ାଉଛି ରାଜ୍ୟରେ ସଂକ୍ରମଣ ସ୍ଥିତି। ଲଗାତାର 6 ଦିନ କରୋନା ସଂକ୍ରମଣ 6000 ଉପରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 6073 ପଜିଟିଭ୍। ସର୍ବାଧିକ କରୋନା ପଜିଟିଭ୍ 1092 ଜଣ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। 24 ଘଣ୍ଟାରେ 36,845 ନମୁନା ପରୀକ୍ଷାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ରାଜ୍ୟରେ କମ୍ ନମୁନା ପରୀକ୍ଷା କରାଯାଇଛି। ଫଳରେ କରୋନା ପଜିଟିଭ୍ ରେଟ୍ ରହିଛି 16.48%। ରାଜ୍ୟରେ କରୋନାର ଏହି ଟ୍ରେଣ୍ଡ କହୁଛି, 6 ଦିନ ହେଲା ଏକ ପ୍ରକାର ସ୍ଥିର ଅଛି କରୋନା ସଂକ୍ରମଣ। ଦିନକରେ ଆଉ 10 ମୃତ୍ୟୁ। ସଂକ୍ରମଣରେ ମୃତ୍ୟୁହାର ଟପିଲା 2000। ଦିନକରେ ଆଉ 10 ଜଣଙ୍କର ମୃତ୍ୟୁ ସହ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2007କୁ ବୃଦ୍ଧି ପାଇଛି। ଗତ 6 ଦିନରେ କରୋନା ଯୋଗୁଁ ରାଜ୍ୟରେ 49 ଜଣଙ୍କର ମୃତ୍ୟୁ ହୋଇଛି। ଏପରି ସମୟରେ ଆଇଆଇଟି କାନପୁରର ଷ୍ଟଡି ଅନୁସାରେ ମେ ଦ୍ୱିତୀୟ ସପ୍ତାହ ବେଳକୁ କରୋନାର ପିକ୍ ଆସିପାରେ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଯାହା ମାଥମେଟିକାଲ ମଡେଲ ଆସୁଛି, ଆଜି ପୁଣି କାନପୁର ଆଇଆଇଟି ପ୍ରେଡିକ୍ସନ୍ କରିଛି। ସେ କହୁଛନ୍ତି ଇଣ୍ଡିଆରେ ପିକ୍ ଆସିବ around second week of May। ତେଣୁ ବର୍ତ୍ତମାନ ଟୁ ଆର୍ଲି, କାହିଁକିନା ଏହାର ଫ୍ୟାକ୍ଟର୍ସ ଆଣ୍ଡ ଡିଟରମିନାଣ୍ଟ ବହୁତ ଅଧିକା। ଆମର କେତେ ଲୋକ ବାହାରୁ ଆସୁଛନ୍ତି, ଲୋକ କେତେ କଥା ମାନୁଛନ୍ତି, କେତେ ଦୂର କରୁଛନ୍ତି, ଆମ ଏନଫୋର୍ସମେଣ୍ଟ କେତେ ଇଫେକ୍ଟିଭ ହେଉଛି, ଏ ସବୁ ଉପରେ ଡିପେଣ୍ଡ କରୁଛି। ଏଇଟା ଲିନିୟର ଗ୍ରୋଥ ନୁହଁ ହିସାବ କରି କହିଦେବା।
ଆଜ୍ଞା, ପୃଥିବୀର ସବୁ କଣ୍ଟ୍ରିର କର୍ଭକୁ ଆପଣ ଦେଖନ୍ତୁ, ଅପ୍ ଟୁ ସର୍ଟନ୍ ଷ୍ଟେଜ୍ ସେ ବଢ଼େ, ତାପରେ ଗୋଟେ ପ୍ଲାଟ୍ୟୁ ହୁଏ, ଗୋଟେ ସମତଳ ଅବସ୍ଥାକୁ ଆସେ, ତାପରେ ରାପିଡ଼ଲି ଫଲ୍ କରେ। ତେଣୁ ଆମେ ବିଗତ କେଇ ଦିନ ଯଦି କର୍ଭଟାକୁ ଲକ୍ଷ୍ୟ କରିବା, ବର୍ତ୍ତମାନ ସେଇ 6000, 6500 ପାଖାପାଖି ଓଡ଼ିଶାରେ ରହୁଛି। ତେଣୁ ଆମେ ଭାବିବା ଯେ ଏଇଟା ଅନ୍ତତଃ ଆମେ ପ୍ଲାଟ୍ୟୁ ପାଖାପାଖି ପହଞ୍ଚିଗଲେଣି ଏବଂ ନିକଟ ଭବିଷ୍ୟତରେ ଡାଉନୱାର୍ଡ଼ ଟ୍ରେଣ୍ଡଟା ଦେଖିବା।
ଚିନ୍ତା ବଢ଼ାଉଛି ଆଇସିୟୁ ରୋଗୀ ସଂଖ୍ୟା। ଆବଶ୍ୟକ ନଥିଲେ ବେଡ୍ ଅକ୍ତିଆର ନ କରିବାକୁ ପରାମର୍ଶ। ସଂକ୍ରମଣର ଭୟାବହତା ଭିତରେ ଯଦି କିଛି ଚିନ୍ତା ବଢ଼ାଇଛି, ତାହା ହେଉଛି ଆଇସିୟୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି। ରାଜ୍ୟରେ 1060 କରୋନା ରୋଗୀ ଏବେ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ 223 ଜଣ ରୋଗୀ ରହିଛନ୍ତି ଭେଣ୍ଟିଲେଟରରେ। ଜେନେରାଲ ବେଡ୍ ବା ସାଧାରଣ ବେଡ୍ରେ ଚିକିତ୍ସିତ ହେଉଛନ୍ତି 2942 ଜଣ ରୋଗୀ। ଏହାରି ଭିତରେ ଆବଶ୍ୟକ ନଥିଲେ ହସ୍ପିଟାଲ ବେଡ୍ ଅକ୍ତିଆର ନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି।
ଟୋଟାଲ ଆମର ଯେତିକି ବେଡ୍ କାପାସିଟିର 25ରୁ 30% ଅକୁପାଏଡ୍ ହେଇକି ଅଛି। କିନ୍ତୁ ଏଇଟା ବି ହେଇପାରେ, ଗୋଟେ ଜାଗାରେ ଅଧିକା ହେଇଗଲା, ଲୋକ ଅନ୍ୟ ଆଡ଼େ ଯିବାକୁ ଚାହୁଁନାହାନ୍ତି, ଏଠି ଟିକେ ଗହଳି ରହିଲେ ରହିପାରେ। କିନ୍ତୁ ଆମେ ଗୋଟେ ବନ୍ଦୋବସ୍ତ କରାହେଇଛି, ତାକୁ ଗୋଟେ କ୍ଲଷ୍ଟର କରାହେଇଛି। ପ୍ରତି ତିନି ଚାରିଟା ଜିଲ୍ଲାକୁ ନେଇ ଗୋଟେ କ୍ଲଷ୍ଟର କରାହେଇଛି। ତାରି ଭିତରେ ଡିଷ୍ଟ୍ରିବ୍ୟୁସନ୍ ହେବ ପେସେଣ୍ଟ, ଯେମିତିକି ଇଭିନଲି ସାଚୁରେଟ୍ ହେବ ହସ୍ପିଟାଲ ବେଡ୍।
ରାଜ୍ୟରେ ଟେଷ୍ଟିଂର ଚାହିଦା ବଢ଼ିଥିବା ବେଳେ ଟେଷ୍ଟିଂ କିଟ୍ର ଅଭାବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। କିନ୍ତୁ ଟାର୍ଗେଟେଡ୍ ଭ୍ୟାକ୍ସିନେସନ୍, ଅର୍ଥାତ୍ ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କର ପରୀକ୍ଷା କରାଯିବ ବୋଲି କହିଛନ୍ତି। ଭୁବନେଶ୍ୱର ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୂତାଣୁର ସଂକ୍ରମଣର ଭିଡ଼ ଭିତରେ ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଡାକ୍ତରଖାନାରୁ ଆସିଛି ଅଭାବନୀୟ ଚିତ୍ର। ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଥିବା ଆଇସୋଲେସନ ୱାର୍ଡରେ ରୋଗୀଙ୍କୁ ବେଡ୍ ମିଳୁନି। ସ୍ଥିତି ଏମିତି ହୋଇଛି ଯେ ରୋଗୀ ଅକ୍ସିଜେନ୍ ଲଗାଇ ବାରଣ୍ଡାରେ ଶୋଇ ଚିକିତ୍ସିତ ହେଉଛନ୍ତି।
ଇଏ ହେଉଛି କରୋନା ମହାମାରୀ ସମୟର ଦୟନୀୟ ଚିତ୍ର। ବ୍ରହ୍ମପୁର ବଡ଼ ମେଡିକାଲରେ ଆଇସୋଲେସନ ୱାର୍ଡରେ ଅସହାୟ ଅବସ୍ଥାରେ ବାରଣ୍ଡାରେ ପଡ଼ିଛନ୍ତି ରୋଗୀ। ଗୁରୁତର ବୋଲି ଅକ୍ସିଜେନ ବି ଦିଆଯାଉଛି। ତେଣୁ ଜୀବନ ବିକଳରେ ମେଡିକାଲ ବାରଣ୍ଡାରେ ପଡ଼ିଛନ୍ତି। ଅକ୍ସିଜେନ ସିଲିଣ୍ଡର ସହ ମେଡିକାଲ ବାରଣ୍ଡାରେ ପଡ଼ିଥିବା ଏହି ଦୃଶ୍ୟ ବୟାନ କରୁଛି ରୋଗୀ କେତେ ଅସହାୟ ହୋଇପଡ଼ିଛି।
ଗୋଟିଏ ରୋଗୀଙ୍କୁ ଅକ୍ସିଜେନର ଅଭାବ ରହିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି। କିନ୍ତୁ ପରବର୍ତ୍ତୀ ଆଉ ଗୋଟିଏ ରୋଗୀ ଯିଏ ତଳେ ରହିଥିଲେ, ତାଙ୍କୁ ଯାହା ଅକ୍ସିଜେନ ଦରକାର ଅଭାବ ରହିଥିଲା, ତାଙ୍କୁ ବର୍ତ୍ତମାନ ଅକ୍ସିଜେନ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଅନେକ ହସ୍ପିଟାଲ ଖୋଲାଯାଉଛି, ତଥାପି ମଧ୍ୟ ବେଡ୍ର ଅଭାବ ରହିଛି, ଯାହାଫଳରେ କି ଚଟାଣରେ ରହି ଏଇ ରୋଗୀ ଚିକିତ୍ସା ହେଉଛନ୍ତି। ତାହା ସେଇ ଦୃଶ୍ୟ ଆଜି ଦେଖିବାକୁ ମିଳିଛି।
200ରୁ 300 ପେସେଣ୍ଟ ପାଖାପାଖି ତଳେ ଆପଣଙ୍କର ଚିକିତ୍ସା ହେଉଥିଲେ। ଅକ୍ସିଜେନ୍ ପାଇଁ ହାହାକାର ଚାଲିଛି। ଅକ୍ସିଜେନ୍ ଏନଫ୍ ଆଭେଲେବେଲ୍ ଅଛି ବୋଲି ସରକାର କହୁଛନ୍ତି, କିନ୍ତୁ ଅକ୍ସିଜେନ୍ ସେତିକି ମାତ୍ରାରେ ଆଭେଲେବେଲ୍ ନାହିଁ। ମୋର ଜିଲ୍ଲାପାଳ ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ଏଇ ଯେଉଁ ତଳେ ଯେଉଁ ରୋଗୀ ଶୋଉଛନ୍ତି, ସେମାନଙ୍କ ପାଇଁ ଆଟଲିଷ୍ଟ ନୂଆ କରି କୋଭିଡ ହସ୍ପିଟାଲ ଖୋଲାଯାଉ।
ସୂଚନା ଅନୁସାରେ ରୋଗୀଙ୍କ କରୋନା ରିପୋର୍ଟ ଆସିନଥିବାରୁ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇନାହିଁ। ସେହିପରି 40 ବେଡ୍ ବିଶିଷ୍ଟ ଆଇସୋଲେସନ ୱାର୍ଡରେ ବେଡ୍ ନଥିବାରୁ ରୋଗୀ ବାରଣ୍ଡାରେ ଏଭଳି ଅବସ୍ଥାରେ ପଡ଼ିଛନ୍ତି।
ଆମେ ଯେତେବେଳେ ବଡ଼ ମେଡ଼ିକାଲରେ ପହଞ୍ଚିଥିଲୁ, ସେଠାର ଦୃଶ୍ୟ ବହୁତ ଭୟଙ୍କର ଥିଲା। ବହୁତ ପେସେଣ୍ଟ ମାନେ ଚଟାଣରେ ପଡ଼ିକି ରହିଥିଲେ ଆଉ ଅକ୍ସିଜେନର ଅଭାବ ଥିଲା, ବେଡ୍ ବି ମିଳୁନଥିଲା, ବହୁତ ଶୋଚନୀୟ ଅବସ୍ଥା ଥିଲା। ଗଞ୍ଜାମ ଆଡମିନିଷ୍ଟ୍ରେସନ କହୁଛନ୍ତି ଯେ ଆମର କୋଭିଡ଼ କେୟାର ସବୁ ସୁବିଧା ଅଛି, ଅକ୍ସିଜେନ ସୁବିଧା ଅଛି, କିନ୍ତୁ ଯାହା ପରିସ୍ଥିତି ଆଜି ଦେଖିଲୁ, ସେ କୌଣସି ସୁବିଧା ଆମକୁ ଲାଗୁନାହିଁ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ପୂର୍ବରୁ 154 ଶଯ୍ୟା ରହିଥିଲା। ଏଥିରେ 24ଟି ଆଇସିୟୁ ରହିଥିଲା, କିନ୍ତୁ ସେଠାରେ ସମସ୍ତ ବେଡ୍ ପୂରଣ ହୋଇଯାଇଛି। ସୋମବାର ବ୍ରହ୍ମପୁର ବଡ଼ ମେଡିକାଲରେ 300 ଶଯ୍ୟା ବିଶିଷ୍ଟ ଦ୍ୱିତୀୟ କୋଭିଡ-19 ଚିକିତ୍ସାଳୟ ଉଦ୍ଘାଟିତ ହୋଇଛି, କିନ୍ତୁ କାର୍ଯ୍ୟକ୍ଷମ ହୋଇନାହିଁ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ଭୂତାଣୁର ଭୟାବହତା ଭିତରେ ପ୍ରତିଦିନ ଆସୁଛି ନୂଆ ନୂଆ ତଥ୍ୟ। ଆଉ ଏହାରି ଭିତରେ ଆମେରିକାର ମେରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ଗବେଷକ ଡାକ୍ତର ଫହିମ ୟୁନୁସ୍ କରୋନାକୁ ନେଇ ଯେଉଁ ସୂଚନା ଦେଇଛନ୍ତି, ତାହା ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି। ସେ କହିଛନ୍ତି, କରୋନା ରୋଗୀଙ୍କ ପାଇଁ ସବୁଠାରୁ ଅଧିକ ବିପଦ ହେଉଛି ଡାଇବେଟିସ୍। କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଉଥିବା ବ୍ୟକ୍ତିଙ୍କ ଭିତରେ ଭୂତାଣୁ ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ସେପରି ଘର ଭିତରେ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି ସୂଚନା ଦେଇଛନ୍ତି ଫହିମ ୟୁନୁସ୍।
ସଂକ୍ରାମକ ରୋଗ ବିଷୟରେ ଅଧ୍ୟୟନ ଓ ଗବେଷଣା କ୍ଷେତ୍ରରେ ଏକ ପରିଚିତ ନାଁ ହେଉଛି ଫହିମ ୟୁନୁସ୍। ଆମେରିକାର ମେରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଥିବା ଫହିମ ୟୁନିସ୍ ସବୁବେଳେ ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରସଙ୍ଗ ଉପରେ ମତ ରଖନ୍ତି। ଆଉ କରୋନା ସମ୍ପର୍କରେ ଯେଉଁ କିଛି ଟ୍ୱିଟ୍ କରିଛନ୍ତି, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ସେ ଲେଖିଛନ୍ତି, ଡାଇବେଟିସ୍ ନିୟନ୍ତ୍ରଣରେ ଥିଲେ କରୋନାରେ ମୃତ୍ୟୁ ଆଶଙ୍କା 10 ଗୁଣ ଯାଏଁ କମିଯାଏ। ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିଥିବା ବ୍ୟକ୍ତିଙ୍କ ମୃତ୍ୟୁ 1.1% ଆକଳନ କରାଯାଇଥିବା ବେଳେ ନିୟନ୍ତ୍ରଣ ବାହାରେ ଥିବା ବ୍ୟକ୍ତିଙ୍କ ମୃତ୍ୟୁ 11% ଯାଏଁ ଥିବା ସେ କହିଛନ୍ତି। 7300 କରୋନା ରୋଗୀଙ୍କ ଉପରେ ଅନୁଧ୍ୟାନ କରି ଏଭଳି କିଛି ସୂଚନା ଦେଇଛନ୍ତି ଫହିମ ୟୁନୁସ୍। ସେହିପରି କରୋନା ଟିକା ନେଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ୟୁନୁସ୍। ସେ ଲେଖିଛନ୍ତି, ଯେଉଁମାନେ କରୋନା ଟିକାର ଗୋଟିଏ ଡୋଜ୍ ନେଇଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନେ କରୋନାରେ ଆକ୍ରାନ୍ତ ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେଉଛି। କରୋନାର ଦ୍ୱିତୀୟ ଡୋଜ୍ ନେବାର 2ରୁ 4 ସପ୍ତାହ ଭିତରେ ଏହା ବହୁତ ଲାଭଦାୟକ ହେଉଛି ବୋଲି କହିବା ସହ ଟିକା ନେବାକୁ ଭୁଲନ୍ତୁ ନାହିଁ ବୋଲି ୟୁନିସ୍ କହିଛନ୍ତି। ଘର ଭିତରେ ମାସ୍କ ପିନ୍ଧିବା କେତେ ଜରୁରୀ, ସେ ସମ୍ପର୍କରେ ୟୁନିସ୍ ଲେଖିଛନ୍ତି, ଘରେ ଥିବା ବେଳେ ମାସ୍କ ପିନ୍ଧିବା ଜରୁରୀ ନୁହେଁ, କିନ୍ତୁ ଯଦି ଘରକୁ କିଏ ଅତିଥି ଆସୁଛନ୍ତି, ସେତେବେଳେ ଘରେ ମାସ୍କ ପିନ୍ଧିବା ଆବଶ୍ୟକ। ଆମେ ବହୁତ କିଛି ହରାଇ ସାରିଛେ, ତେଣୁ ଅନ୍ତତଃ ମାନସିକ ସ୍ଥିତିକୁ ଦୁର୍ବଳ କରାନଯିବା ଉଚିତ ବୋଲି ୟୁନିସ୍ ଲେଖିଛନ୍ତି। ସେହିପରି କେଉଁଠି କରୋନାର ଅଧିକ ଭୟ, ସେ ସମ୍ପର୍କରେ ୟୁନିସ୍ ଲେଖିଛନ୍ତି, ଜନଗହଳି ବ୍ୟତୀତ ଖୋଲା ସ୍ଥାନ ସବୁଠୁ ଅଧିକ ସୁରକ୍ଷିତ। ଆବଦ୍ଧ କୋଠରୀ ଅଧିକ ବିପଜ୍ଜନକ। ସାଧାରଣ ପରିବହନ, କାର୍ଯ୍ୟାଳୟ, ବିବାହ ଉତ୍ସବ, ସାମାଜିକ ଏକତ୍ରୀକରଣ ଆଦି ଅଧିକ ବିପଦ। ଗହଳି ସ୍ଥାନଠୁ ଦୂରେଇ ରୁହନ୍ତୁ ଏବଂ N95 mask ପରିଧାନ କରନ୍ତୁ। Bureau report, Kanak news.
ବଢୁଥିବା ସଂକ୍ରମଣ ଭିତରେ ଉଦ୍ବେଗର କଥା ହେଉଛି ଜୀବନ ରକ୍ଷାକାରୀ ଔଷଧର ଅଭାବ। ଗୁରୁତର କରୋନା ରୋଗୀଙ୍କୁ ଦିଆଯାଉଥିବା ରେମଡେସିଭିରର ଅଭାବ ରାଜ୍ୟରେ ଦେଖାଦେଇଛି। ଏପଟେ ଶରୀରରେ ଅକ୍ସିଜେନର ମାତ୍ରା ମାପିବା ପାଇଁ ଉପକରଣ ଅକ୍ସିମିଟର ବି ବଜାରରେ ମିଳୁନି। ଘରେ ଘରେ ଅକ୍ସିମିଟରର ଚାହିଦା ଥିବାବେଳେ ବଜାରରୁ ଏହା ଉଭାନ ହୋଇଗଲାଣି।
ହଠାତ୍ ବଜାରରେ ବଢ଼ିଯାଇଛି ଅକ୍ସିମିଟରର ଚାହିଦା। କରୋନା କାଳରେ ଏହାକୁ କିଣିବା ପାଇଁ ଲୋକେ ଅଧିକ ଆଗ୍ରହ ପ୍ରକାଶ କରିଥିଲେ ବି ବଜାରରେ କିନ୍ତୁ ଷ୍ଟକ୍ ନାହିଁ। ଜଣେ ଦୋକାନୀ କହିଛନ୍ତି, ପୂର୍ବରୁ ଦିନକୁ କାଁ ଭାଁ 2ରୁ 3ଟି ଅକ୍ସିମିଟର ବିକ୍ରି ହେଉଥିଲା। ଏବେ ଦିନକୁ 100ରୁ 200 ଲୋକ ଅକ୍ସିମିଟର କିଣିବା ପାଇଁ ଔଷଧ ଦୋକାନକୁ ଆସୁଛନ୍ତି। ଫଳରେ ଦର ବଢ଼ିଯାଇଛି। ମୁଖ୍ୟତଃ ଦିଲ୍ଲୀ ଓ ମହାରାଷ୍ଟ୍ରରୁ ରାଜ୍ୟକୁ ଅକ୍ସିମିଟର ଆମଦାନୀ ହୁଏ, କିନ୍ତୁ ସେଠାରେ ଏହାର ଚାହିଦା ଅଧିକ ଥିବାରୁ ଭୁବନେଶ୍ୱରକୁ ଏହା ପର୍ଯ୍ୟାପ୍ତ ପରିମାଣରେ ଆସିପାରୁନାହିଁ।
ମୁଁ ଅକ୍ସିମିଟର ଆଉ ସାନିଟାଇଜର ଟିକେ ନେଇ ଆସିବାକୁ କହୁଥିଲି। ଅକ୍ସିମିଟର ମିଳୁନାହିଁ କୋଉଠି ବି।
ମାର୍କେଟରେ ଯାହା ଯେତିକି ମ୍ୟାନୁଫ୍ୟାକ୍ଚର ଥିଲା, ବ୍ରାଣ୍ଡେଡ଼ କମ୍ପାନୀ ସବୁ ମାର୍କେଟରେ ପୁରା ସେପଟେ ଦିଲ୍ଲୀ, ମହାରାଷ୍ଟ୍ର ଚାରିଆଡ଼େ ଷ୍ଟ୍ରାଇକ୍, ମାନେ ସର୍ଟ ହେଇଗଲା। ସର୍ଟ ହେଇଗଲା ପରେ ସେଇଠି କ'ଣ ମାର୍କେଟରେ ସବୁବେଳେ ତାଙ୍କର ଆଭେଲେବୁଲ୍ ହେଇଗଲା, ସେମାନେ ବାହାରକୁ ଆଉ ପଠେଇଲେନି।
ବର୍ତ୍ତମାନ ତ ନାହିଁ। ବର୍ତ୍ତମାନ ଆମର ଷ୍ଟକ୍ କମ୍ ଅଛି। ବହୁତ ଷ୍ଟକ୍ ଦରକାର ପଡ଼ୁଛି, କିନ୍ତୁ ଆମର ମାଲ ଯୋଗାଇ ପାରୁନାହାନ୍ତି ଡିସି ବାଲା, ଯେହେତୁ ଆମର ଏଇନା ଷ୍ଟକ୍ ନାହିଁ। କଷ୍ଟମର ବହୁତ ଇରିଟେଡ଼ ହେଇ ଫେରୁଛନ୍ତି।
ଅକ୍ସିମିଟର ଭଳି ରାଜ୍ୟରେ ରେମଡେସିଭିରର ମଧ୍ୟ ଅଭାବ ରହୁଛି। ଔଷଧ ଦୋକାନରେ ମଧ୍ୟ ଏହା ମିଳୁନାହିଁ। ଡ୍ରଗ୍ସ କଣ୍ଟ୍ରୋଲରଙ୍କର କହିବା ଅନୁସାରେ କେନ୍ଦ୍ର ସରକାର ନିଜେ ଏହାର ବିତରଣ କରୁଛନ୍ତି। ଏହାର ବହୁତ ଆବଶ୍ୟକତା ରହୁଛି। ଏପ୍ରିଲ 21ରୁ 30 ପର୍ଯ୍ୟନ୍ତ ଆମକୁ 21,000 ଭାଏଲ ଦେବା ପାଇଁ କେନ୍ଦ୍ର କହିଛି। ପ୍ରତିଦିନ କିଛି କିଛି ରେମଡେସିଭିର ଆସୁଛି। ଗତକାଲି ରାଜ୍ୟରେ ରେମଡେସିଭିରର 2000 ଭାଏଲ ଆବଶ୍ୟକତା ଥିଲା, ହେଲେ ଗତକାଲି ମାତ୍ର 92 ଭାଏଲ ମିଳିଛି।
ସେମାନେ ଆମ ଓଡ଼ିଶାକୁ ଦେଇଛନ୍ତି 21 ତାରିଖରୁ 30 ତାରିଖ ପିରିୟଡ଼ ପାଇଁ ମାତ୍ର 21,000 ଭାଏଲ। ଏଇ 21,000 ଭାଏଲ ହିଁ ଆସିବ ଏଇ ପିରିୟଡ଼ ପାଇଁ, ଯେଉଁଟାକି ସବୁଦିନ କିଛି କିଛି ସଂଖ୍ୟାରେ ଆସୁଛି ଆଉ ସେଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ରେମଡେସିଭିର ସରକାରୀ ହସ୍ପିଟାଲକୁ ରାଜ୍ୟ ଔଷଧ ନିଗମ ଦେଉଛି, ହେଲେ ଘରୋଇ ମେଡିସିନ ଦୋକାନ ଏହା ରଖିପାରିବେ ନାହିଁ। ଆଉ ଘରୋଇ ମେଡିସିନ ଦୋକାନରେ ଏହା ନ ମିଳିବା ରୋଗୀଙ୍କର ସମସ୍ୟାକୁ ବଢ଼ାଇ ଦେଇଛି। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା କାଳରେ ଏବେ ସବୁଠାରୁ ବଡ଼ ସଙ୍କଟ ଆଗକୁ ଆସୁଛି। ସଂକ୍ରମଣର ଦ୍ରୁତ ବେଗକୁ ନେଇ ସମସ୍ତଙ୍କୁ ସଚେତନ କରିଛନ୍ତି ବିଶେଷଜ୍ଞ। ଜଣେ କରୋନା ଆକ୍ରାନ୍ତ ବର୍ତ୍ତମାନ 5 ଜଣଙ୍କୁ ସଂକ୍ରମିତ କରୁଛନ୍ତି। କରୋନା ଭୂତାଣୁର ଏ ବେଗ ଆଗକୁ ଦେଶର ପୁରା ଚିକିତ୍ସା ବ୍ୟବସ୍ଥାକୁ ନାକେଦମ କରିଦେବ। କିଛିଦିନ ହେଲା ଆପଣ ଅକ୍ସିଜେନର ଅଭାବ କଥା ଶୁଣୁଥିଲେ। ଆଗକୁ ପ୍ରଶିକ୍ଷିତ ଡାକ୍ତର ଆଉ କର୍ମଚାରୀଙ୍କର ଅଭାବ ଦେଖାଦେବ ଦେଶରେ। କରୋନା ମୁକାବିଲାରେ ଏଥିପ୍ରତି ନଜର ରଖିବା ପାଇଁ ପଡ଼ିବ ସରକାରଙ୍କୁ।
କରୋନାକୁ ନେଇ ଆସୁଛି ନୂଆ ସଙ୍କଟ। ଦେଶରେ ଅଭାବ ପଡ଼ିବେ କୁଶଳୀ କର୍ମଚାରୀ। ଆଗାମୀ କିଛି ଦିନରେ ଦେଶରେ କରୋନା ଲଢ଼େଇରେ ଯେଉଁ ଚିତ୍ର ସାମ୍ନାକୁ ଆସିବ, ତାହା ପୁରା ଚିକିତ୍ସା ବ୍ୟବସ୍ଥାକୁ ଅଡୁଆରେ ପକାଇପାରେ। ଏହାକୁ ନେଇ ଏବେ ସମସ୍ତଙ୍କୁ ଚେତାଇ ଦେଇଛନ୍ତି ବିଶିଷ୍ଟ ହୃଦରୋଗ ସର୍ଜନ ତଥା ନାରାୟଣ ହେଲ୍ଥର ପ୍ରତିଷ୍ଠାତା ଚେୟାରମ୍ୟାନ୍ ଡାକ୍ତର ଦେବୀ ସେଟ୍ଟି। ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା, ଆଗକୁ ଆଇସିୟୁରେ ଚାଲିଯାଇପାରେ ରୋଗୀଙ୍କ ଜୀବନ। ଏହାର ମୁଖ୍ୟ କାରଣ ରହିବ ଡାକ୍ତର ଓ ନର୍ସଙ୍କ ଅଭାବ। କରୋନାର ପ୍ରଥମ ତରଙ୍ଗର ତଥ୍ୟରୁ ଜଣାପଡୁଛି, ଆଗାମୀ 3ରୁ 4 ମାସ ଯାଏଁ ପଜିଟିଭ ହାର 25ରୁ 30% ମଧ୍ୟରେ ରହିବା ଉଚିତ। ଏହା ବଢ଼ିଗଲେ ଦେଶରେ ଦେଖାଦେବ ଡାକ୍ତର ଓ ନର୍ସଙ୍କ ଅଭାବ।
ବିଶେଷଜ୍ଞ ଡାକ୍ତର ଦେବୀ ସେଟ୍ଟି ସ୍ପଷ୍ଟ କରିଛନ୍ତି, କରୋନାର ଦ୍ରୁତ ସଂକ୍ରମଣ ଆଗକୁ ଚିକିତ୍ସା ବ୍ୟବସ୍ଥାରେ ବଡ଼ ସଙ୍କଟ ସୃଷ୍ଟି କରିବ। କାରଣ ଆଗକୁ ଜଣେ ରୋଗୀଠାରୁ 5 ଜଣ ସଂକ୍ରମିତ ହେବେ, ଆଉ ସେତେବେଳେ ଆଇସିୟୁ ବେଡ୍ ଏବଂ କୁଶଳୀ କର୍ମଚାରୀଙ୍କ ଅଭାବ ପରିଲକ୍ଷିତ ହେବ।
ଜଣେ ପଜିଟିଭ ରୋଗୀଙ୍କ ପାଇଁ ସଂକ୍ରମିତ ହୋଇପାରନ୍ତି ଆଉ 5 ଜଣ। ପରୀକ୍ଷା କରାଯାଉନଥିବାରୁ ଜଣାପଡୁନି ପଜିଟିଭ ହାର। ଦେଶରେ ଦୈନିକ ସଂକ୍ରମଣ ପାର କଲାଣି 3 ଲକ୍ଷ। ଏହି କ୍ରମରେ ପ୍ରତିଦିନ ସଂକ୍ରମିତ ହେଉଛନ୍ତି 15 ଲକ୍ଷ। ମାତ୍ର 5% ରୋଗୀଙ୍କ ପାଇଁ ଆବଶ୍ୟକ ଆଇସିୟୁ ସେବା। ଦେଶରେ ଦୈନିକ ଆଇସିୟୁରେ ଭର୍ତ୍ତି ହେଉଛନ୍ତି 75,000 ରୋଗୀ। ଦେଶରେ ଆଇସିୟୁ ବେଡ୍ ସଂଖ୍ୟା 75,000ରୁ 95,000।
ଦେଶରେ କରୋନା ମହାମାରୀ ପିକ୍ରେ ପହଞ୍ଚିବା ପୂର୍ବରୁ ପ୍ରାୟ ପୂରଣ ହୋଇସାରିଛି ସମସ୍ତ ଆଇସିୟୁ ବେଡ୍। ଏବେ ନୂତନ ସଂକ୍ରମିତଙ୍କ ପାଇଁ ଅଭାବ ପଡ଼ିବ ଆଇସିୟୁ। ତେବେ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଏହି କିଛି ଦିନ ମଧ୍ୟରେ ପାଖାପାଖି 5 ଲକ୍ଷ ଆଇସିୟୁ ବେଡ୍ର ବ୍ୟବସ୍ଥା କରିବାକୁ ପଡ଼ିବ।
ଦେଶରେ ଏବେ ନୂଆ ଆଇସିୟୁ ବେଡ୍ଗୁଡ଼ିକୁ ଅମ୍ଳଜାନ ବ୍ୟବସ୍ଥା କରିବାକୁ ପଡ଼ିବ। ତା ସହିତ ଡାକ୍ତର ଓ ନର୍ସିଂ କର୍ମଚାରୀ ଅଭାବ ଦୂର କରିବାକୁ ପଡ଼ିବ, ନଚେତ୍ କରୋନା ମୁକାବିଲାରେ ପଛରେ ପଡ଼ିଯିବା। ସରକାରୀ ଡାକ୍ତରଖାନାରେ 76% ଡାକ୍ତର ପଦବୀ ଖାଲି ଥିଲା। ନୂଆ ଆଇସିୟୁ ବେଡ୍ ନିର୍ମାଣ ଡାକ୍ତର ଅଭାବ ଆହୁରି ସଙ୍କଟକୁ ବଢ଼ାଇବ। ଦେଶରେ ଲକ୍ଷାଧିକ ନର୍ସ ଓ ପାରାମେଡିକାଲ ଷ୍ଟାଫଙ୍କ ଆବଶ୍ୟକତା।
ଦେଶରେ ରହିଛନ୍ତି 2,20,000 ନର୍ସିଂ ଛାତ୍ରୀ। ଜିଏନ୍ଏମ୍ ଓ ବିଏସ୍ସି ନର୍ସିଂର ପରୀକ୍ଷା ଅପେକ୍ଷାରେ ବି ଅଛନ୍ତି ଛାତ୍ରୀ। ହଜାର ହଜାର ସଂଖ୍ୟାରେ ପାରାମେଡିକାଲ ଛାତ୍ର ବି ରହିଛନ୍ତି। ବର୍ଷକ ପାଇଁ ଆଇସିୟୁରେ ନିଯୁକ୍ତି ନିୟମ ଆଣିଲେ ହୋଇପାରନ୍ତା ସମାଧାନ। ସରକାର ଚାହିଁଲେ ଦୂର ହୋଇପାରିବ ଆଇସିୟୁରେ ନର୍ସ ଅଭାବ।
ଦେଶରେ କିଭଳି ଦୂର ହୋଇପାରିବ ନର୍ସ ଏବଂ ଡାକ୍ତରଙ୍କ ଅଭାବ, ସେ ନେଇ ସମାଧାନର ବାଟ ଦେଖାଇଛନ୍ତି ବିଶେଷଜ୍ଞ ଡାକ୍ତର। ଆମକୁ ବର୍ତ୍ତମାନ ସାର୍ଟିଫିକେଟ୍ ଅପେକ୍ଷାରେ ଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ମତ ଦେଇଛନ୍ତି ବରିଷ୍ଠ ଡାକ୍ତର ଦେବୀ ସେଟ୍ଟୀ।
କେମିତି ଦୂର ହୋଇପାରିବ ଡାକ୍ତର ଅଭାବ? ଦେଶରେ ତାଲିମ ନେଉଛନ୍ତି 25,000ରୁ ଅଧିକ ଯୁବ ଡାକ୍ତର। ବିଭିନ୍ନ ମେଡିକାଲ ଓ ସର୍ଜିକାଲ ସ୍ପେଶାଲିଟିରେ ତାଲିମ ଶେଷ କରୁଛନ୍ତି। ଦେଶରେ ପ୍ରାୟ 1.3 ଲକ୍ଷ ଯୁବ ଡାକ୍ତର ପିଜି ଆବେଦନ କରିଥାନ୍ତି। ଦେଶରେ କ୍ଲିନିକାଲ ପିଜି ପାଇଁ ରହିଛି ମାତ୍ର 35,000 ସିଟ୍। ଆଗାମୀ ପରୀକ୍ଷା ଯାଏଁ ବଳକା ଡାକ୍ତରକୁ ଆଇସିୟୁରେ ନିୟୋଜିତ କରାଯାଇପାରିବ। ଶେଷ ବର୍ଷର ସମସ୍ତ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ରହିଛି ଔଷଧ ଅଭ୍ୟାସ। ମେଡିକାଲ ବୋର୍ଡ ଏମାନଙ୍କୁ ଯୋଗ୍ୟ ବିବେଚିତ କରିବା ଆବଶ୍ୟକ। ଏମାନଙ୍କୁ ବ୍ୟବହାର କରି ଦେଶରେ ଡାକ୍ତର ସଙ୍କଟ ଦୂର ହୋଇପାରିବ। ଦେଶରେ ଶିଳ୍ପଗୁଡ଼ିକର ଉଦାରତା ପାଇଁ ଦୂର ହୋଇପାରିଛି ଅମ୍ଳଜାନ ଅଭାବ ସମସ୍ୟା। ବର୍ତ୍ତମାନ ଭାରତ ସରକାର କିଛି ନିଷ୍ପତ୍ତି ଓ ନିୟମରେ ପରିବର୍ତ୍ତନ କରିପାରିଲେ ଆଗକୁ ଦେଖାଦେବାକୁ ଯାଉଥିବା ଡାକ୍ତର ଓ ନର୍ସିଂ ଷ୍ଟାଫ୍ ଅଭାବ ମଧ୍ୟ ଭାରତ ସୁନ୍ଦର ଭାବରେ ଦୂର କରିପାରିବ ବୋଲି ସୂଚନା ଦେଇଛନ୍ତି ଡାକ୍ତର ଦେବୀ ସେଟ୍ଟୀ। Bureau report, Kanak news.